ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବନ୍ୟଜନ୍ତୁ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ବନ୍ୟପ୍ରାଣୀଙ୍କ ଦାନ୍ତ, ନଖ, ହାଡ଼, ଚମଡ଼ା, କାତି ଓ ମାଂସ ପାଇଁ ଜଙ୍ଗଲ ଜନ୍ତୁଙ୍କ ଶିକାର ହେଉଛି। ଗତ ସପ୍ତାହରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନାଞ୍ଚଳର ଗୁଣ୍ଡୁଳିଆ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ଏସ୍ଟିଏଫ୍ ପଡ଼ୋଶୀ ସୋନପୁର ଜିଲ୍ଲାରୁ କାବୁ କରିବା ସହ ସେମାନଙ୍କ ନିକଟରୁ ଏକ କଲରାପତରିଆ ବାଘ ଛାଲ ଜବତ ହୋଇଥିଲା। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଏଭଳି ବନ୍ୟଜନ୍ତୁଙ୍କ ଶିକାର ଘଟୁଥିବାରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶ ପ୍ରେମୀ। ଗୋଟିଏ ପଟରେ ପୁରୁଣା କଟକ ବନାଞ୍ଚଳରେ ଜଙ୍ଗଲୀ ବାବୁ ସେମାନଙ୍କର ସିଧାସଳଖ ବେଆଇନ ଗଞ୍ଜେଇ ଚାଷ ଓ ଚାଲାଣ ସହ ଲିଙ୍କ ଥିବା ନେଇ ଅଭିଯୋଗ ହେଉଥିବା ବେଳେ, ଅନ୍ୟପଟେ ବୌଦ୍ଧ ବନାଞ୍ଚଳରେ ବନ କର୍ମଚାରୀମାନେ ଜଙ୍ଗଲ ସୁରକ୍ଷା ଓ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବୌଦ୍ଧ ବନାଞ୍ଚଳର ବଘିଆପଡ଼ା ବିଟ୍ ଅଞ୍ଚଳରେ ଗତକାଲି ବନ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଦ୍ୱାରା ଦୁଇ ଜଣ ଶିକାରୀଙ୍କୁ ବାରହା ମାଂସ ଭାଗ କରୁଥିବା ସମୟରେ କାବୁ କରିବାରେ ସଫଳ ହୋଇଛନ୍ତି। ଉଭୟ ଅଭିଯୁକ୍ତଙ୍କଠାରୁ 4 କିଲୋ ବାରହା ମାଂସ ସହ ଦୁଇଟି ଟାଙ୍ଗିଆ, ଗୋଟିଏ କଟୁରୀ, ଗୋଟିଏ ବାଇକ୍ ଜବତ ହୋଇଥିବା ବେଳେ ଉଭୟ ଅଭିଯୁକ୍ତଙ୍କ ଘର ଟିକରପଡ଼ାରେ ହୋଇଥିବା ସୂଚନା ମିଳିଛି। ଉଭୟ ଅଭିଯୁକ୍ତଙ୍କୁ ଆଜି ବୌଦ୍ଧ ବନ ବିଭାଗ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କାଲି ଆମର ଫରେଷ୍ଟ ଟିମ୍, ଯେଉଁଟା ବଘିଆପଡ଼ା ସେକ୍ସନ୍ ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ଆମର ଜାମଖୋଲ ରିଜର୍ଭ ଫରେଷ୍ଟ ମଧ୍ୟରେ, ସେତେବେଳେ ଆମର ସନ୍ତୋଷ କୁମାର ମଲ୍ଲିକ, ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି, ସେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଗୋଟେ ବାରହା ଶିକାର ହେଇଛି ବୋଲି। ତ ଟିକରପଡ଼ା ଗ୍ରାମ ଯେଉଁ ଆମର ଅଛି ବଘିଆପଡ଼ା ସେକ୍ସନ୍ ଅଣ୍ଡରରେ, ସେଇଠି ଖବର ପାଇବା ମାତ୍ରେ ସେ ଗାଁକୁ ଯାଇଥିଲେ ଆମ ଟୋଟାଲ୍ ଫରେଷ୍ଟ ଷ୍ଟାଫ୍ ଏବଂ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଧରିକି। ତ ସେଠାରେ ଦେଖିଲେ ଯେ ଦୁଇ ଜଣ ବ୍ୟକ୍ତି କିଛି କାଟୁଛନ୍ତି ମାଂସ। ତ ପାଖକୁ ଯାଇ ଦେଖିଲା ମାତ୍ରେ ସେମାନେ ପଳେଇଯିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଆମ ଷ୍ଟାଫ୍ ତାଙ୍କୁ କାବୁ କରିବା ସକ୍ଷମ ହୋଇଥିଲେ ଏବଂ ଆରାଉଣ୍ଡ 4 କେଜି ବାରହା ମାଂସ ଜବତ କରିଛନ୍ତି। ତା ବାଦ ଗୋଟେ ଟାଙ୍ଗିଆ, ଦୁଇଟା ଟାଙ୍ଗିଆ ଆଉ ଗୋଟେ କଟୁରୀ ଜବତ କରିଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜକୁ ଧରିଛନ୍ତି, ଯାହାର କି ଗାଁ ହେଉଛି ଟିକରପଡ଼ା। ଜଣେ ହେଉଛନ୍ତି ଧୀରେନ ନାୟକ ଏବଂ ଆଉ ଜଣେ ହେଉଛନ୍ତି ବାଲୁତା ନାୟକ। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।